କଣ କହୁଛନ୍ତି ଶୁଣି ସାରିଲେ ଟିକେ।
शुद्ध पेट्रोल तुम्हारे बाप के यहाँ से आई?
ଶୁଣିଲେ? शुद्ध पेट्रोल क्या आपके बाप के यहां से आएगा? ଜନାର୍ଦ୍ଦନ ବାବୁ, ଆଗରୁ ଶୁଦ୍ଧ ପେଟ୍ରୋଲ, ବିଶୁଦ୍ଧ ପେଟ୍ରୋଲ କାହା ବାପ ଘରୁ ଆସୁଥିଲା? ଆମର ଗୋଟେ କଥା ନାହିଁ ଓଡ଼ିଆରେ, ଚୋରି ଚୋରି ଉପରେ ସିନା ଚୋରି। ସିଏ ହେଲେ ଆପଣ ବେଲଜ୍ୟା ଆଉ ବେହିଆ ସରକାର। ଆଗେ ସରକାର ଯଦି ପେଟ୍ରୋଲରେ ଅପମିଶ୍ରଣ କରାହେଉଥିଲା, ତାହେଲେ ସରକାର ଧରିକିନା ଜେଲ ପୁରଉଥିଲେ, ଦଣ୍ଡ ଦଉଥିଲେ। ହେଲେ ଏବେର ସରକାର ନିଜେ ଗୋଟେ ଅପମିଶ୍ରଣର ସରକାର ସାଜିଛନ୍ତି, ନିଜେ ଅପମିଶ୍ରଣ କରୁଛନ୍ତି, ନିଜେ ଅପମିଶ୍ରିତ ସରକାର, ମିଲାବଟ କି ସରକାର। ବୁଝିଲେ? ଆଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଇଏ ଆହୁରି କହୁଛନ୍ତି, शुद्ध पेट्रोल किसके बाप के यहां से आएगा? हाँ? ନମସ୍କାର। ବିଶୁଦ୍ଧ ପେଟ୍ରୋଲ କଣ ତମ ବାପ ଘରୁ ଆସିବ? ବିଶୁଦ୍ଧ ପେଟ୍ରୋଲ କଣ ତମ ବୋପା ଘରୁ ଆସିବ? ହଁ, ଏଟା ମୁଁ କହୁନି, ମୁଁ କହୁନି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଂସଦ ଜନାର୍ଦ୍ଦନ ବାବୁ କହୁଛନ୍ତି, ଜନାର୍ଦ୍ଦନ ବାବୁ କହୁଛନ୍ତି। ଦେଖନ୍ତୁ, ଆରେ କଣ କହୁଛନ୍ତି ଶୁଣି ସାରିଲେ ଟିକେ।
शुद्ध पेट्रोल तुम्हारे बाप के यहाँ से आई?
ଶୁଣିଲେ? शुद्ध पेट्रोल क्या आपके बाप के यहां से आएगा? ଜନାର୍ଦ୍ଦନ ବାବୁ, ଆଗରୁ ଶୁଦ୍ଧ ପେଟ୍ରୋଲ, ବିଶୁଦ୍ଧ ପେଟ୍ରୋଲ କାହା ବାପ ଘରୁ ଆସୁଥିଲା? ଆଗରୁ ବିଶୁଦ୍ଧ ପେଟ୍ରୋଲ କାହା ବାପ ଘରୁ ଆସୁଥିଲା? ଆମର ଗୋଟେ କଥା ନାହିଁ ଓଡ଼ିଆରେ, ଚୋରି ଚୋରି ଉପରେ ସିନା ଚୋରି। ସିଏ ହେଲେ ଆପଣ ବେଲଜ୍ୟା ଆଉ ବେହିଆ ସରକାର ହେଲା। ଆଉ ପେଟ୍ରୋଲରେ ଏ ଯୋଉ ଅପମିଶ୍ରଣ ହଉଛି E20ର, ଇଏ କାହା ବାପା କଥାରେ ହଉଛି? କାହା ବାପା ଘରୁ ଆଉଛି? କାହା ପୁଅ ଲଗେଇଛନ୍ତି ଇଥାନଲ ବ୍ଲେଣ୍ଡେଡର ଇଥାନଲର ଫ୍ୟାକ୍ଟ୍ରି? କାହା ପୁଅ ଲଗେଇଛନ୍ତି? କାହା ପୁଅ ଲଗେଇଛନ୍ତି? ଜନାର୍ଦ୍ଦନ ବାବୁ, କାହା ପୁଅ ଲଗେଇଛନ୍ତି ଟିକେ କୁହନ୍ତୁ। ଆଗେ ସରକାର ଯଦି ପେଟ୍ରୋଲରେ ଅପମିଶ୍ରଣ କରାହେଉଥିଲା, ତାହେଲେ ସରକାର ଧରିକିନା ଜେଲ ପୁରଉଥିଲେ, ଦଣ୍ଡ ଦଉଥିଲେ। ହେଲେ ଏବେର ସରକାର ନିଜେ ଗୋଟେ ଅପମିଶ୍ରଣର ସରକାର ସାଜିଛନ୍ତି, ନିଜେ ଅପମିଶ୍ରଣ କରୁଛନ୍ତି, ନିଜେ ଅପମିଶ୍ରିତ ସରକାର, ମିଲାବଟ କି ସରକାର। ବୁଝିଲେ? ଆଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଇଏ ଆହୁରି କହୁଛନ୍ତି, शुद्ध पेट्रोल किसके बाप के यहां से आएगा? हाँ? ଆପଣଙ୍କୁ କିଏ ଅଧିକାର ଦେଇଛି, ସରକାରକୁ କିଏ ଅଧିକାର ଦେଇଛି ଯେ ଆପଣ ଇଥାନଲ 20 ମିଶେଇକିନା ପେଟ୍ରୋଲରେ ସମସ୍ତଙ୍କ ଗାଡ଼ି ଖରାପ କରୁଛନ୍ତି, ସମସ୍ତଙ୍କ ଗାଡ଼ି କଣ୍ଡେମ୍ କରୁଛନ୍ତି? ଏକରେ ତ ଯୋଉଟା 20 ବର୍ଷରେ କଣ୍ଡେମ୍ ହଉଥିଲା ଗାଡ଼ି, ତାକୁ 10 ବର୍ଷ କରିସାରିଲେଣି। ତାପରେ ଆହୁରି ଇଥାନଲ E20 blended petrol ମିଶେଇକି କହୁଛନ୍ତି ଗାଡ଼ି ପୁରା ବର୍ବାଦ ହେଇଯାଉ। ଏଇଆ ଚାହୁଁଛନ୍ତି ଆପଣ? ନାଇଁ, ଏଇଆ ଚାହୁଁଛନ୍ତି? ବାह ବାह, ବାହରେ ମିଲାବଟ କି ସରକାର, ବାହ! ଆଇଚ ଆଉ, ଆଇଚ ଆଉ ଲୁଟିବାକୁ ଲୋକଙ୍କର। ମୁଁ ଜାଣିଛି, ଜାଣିଛି, किसके बाप के यहां से नहीं, बेटे की कंपनी से इथेनॉल 20 आप मिला रहे हो पेट्रोल में। ଜନାର୍ଦ୍ଦନ ବାବୁ, ମନେ ରଖ, ମନେ ରଖ, ଆପଣ ଆ ଦ୍ୱାରା ଜେନଜିଙ୍କ ଗାଡ଼ିକି ବି ଖରାପ କରୁଛନ୍ତି। ଯୋଉ ଜେନଜିକି ଡରିକିନା ସରକାରଙ୍କର ଏ ଅବସ୍ଥା, ଏଟାକୁ ମନେ ରଖିଥିବେ। ନମସ୍କାର।